ଭାଇ ଲାଇଭ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବିର୍ସା ସିଂକୁ। ଆଜି ଆମେ ଗୋଟେ ଛୋଟ ବିଷୟ ତ କହିବାନି, ଛୋଟ ଯେଉଁଟା ସେଇଟା ବି ଆମ ପାଇଁ ବହୁତ ବଡ଼। ଗାଡ଼ି ଆଡ଼େ ଗାଡ଼ିର ସିଟ୍ ବେଲ୍ଟ ବିଷୟରେ କିଛି ଆଲୋଚନା କରିବା, ଆମର ଭାଇମାନଙ୍କୁ ସମସ୍ତଙ୍କୁ ଅବଗତ କରାଇବା। ବିଶେଷ କରିକି ଭାଇମାନେ ସିଟ୍ ବେଲ୍ଟ ହଁ ପିନ୍ଧିଛୁ କହୁଛନ୍ତି, କିନ୍ତୁ ତାକୁ ଖାମଖିଆଲି ଭାବିକି ଛାଡ଼ି ଦେଉଛନ୍ତି। ସିଟ୍ ବେଲ୍ଟ ପାଇଁ କେତେ ଯେ ଜୀବନ ରକ୍ଷା ହେଉଛି ଏବଂ ସିଟ୍ ବେଲ୍ଟ ପାଇଁ କେତେ ଯେ ଜୀବନ ଚାଲିଯାଉଛି, ତାହା ଆମେ ତ ଜାଣିନେ, କିନ୍ତୁ ତା ବିଷୟରେ ଯେତେବେଳେ ବୁଝିବା ଆମେ ନିଶ୍ଚିନ୍ତ ଜାଣିପାରିବା। ଧନ୍ୟବାଦ। ତେବେ ଆମେ ଆସନ୍ତୁ ଦେଖିବା ସିଟ୍ ବେଲ୍ଟ ବିଷୟରେ, ଆସନ୍ତୁ ଦେଖିବା। କିଛି ଭାଇମାନେ ଅଛନ୍ତି, ସିଟ୍ ବେଲ୍ଟକୁ ୟୁଜ୍ କରୁଛନ୍ତି, କିନ୍ତୁ ସିଟ୍ ବେଲ୍ଟଟା ଲକ୍ କରିଦେଇକି ଆଲାରାମ ନ ବାଜି ଏମିତି ଲଗେଇ ଦେଇକି ବସି ଯାଉଛନ୍ତି। ତ ଆଲାରାମ ଆଉ ବାଜିବାର ନାହିଁ, କିନ୍ତୁ ଗାଡ଼ି ଚାଲିଲା। ସେଥିରେ କ'ଣ ହେଉଛି, ଆମର କୌଣସି ଜାଗାରେ କିଛି ବି ଅସୁବିଧା ହେଇଯାଉଛି, ତ ସେ ସମୟରେ ଆମର କ'ଣ ହେଉଛି, ଯଦି ସିଟ୍ ବେଲ୍ଟ ଆମେ ପିନ୍ଧିନେ, ଗାଡ଼ି ଆମର ମିନିମମ୍ 60ରୁ 70 ସ୍ପିଡ଼ରେ ଅଛି, କୌଣସି ବି ଦୁର୍ଘଟଣା ହେଇଯାଉଛି, କିଛି ବି ହେଇଯାଉଛି, ତ ଆମେ ନିଜେ ବାଡ଼େଇ ହେଇଯାଉଛେ, କାଚ ଫାଚରେ ବାଡ଼େଇ ହେଇକି ଆମ ଜୀବନ ଚାଲିଯାଉଛି। ଉଦାହରଣ ସ୍ୱରୂପ ଏବେ ଆମର ସାଇରସ୍ ମିସ୍ତ୍ରୀ ସିଟ୍ ବେଲ୍ଟ ନ ପିନ୍ଧିକି ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଇଥିଲା। ସେମାନେ ପଛ ସିଟ୍ରେ ବସିଥିଲେ, କିନ୍ତୁ ଫ୍ରଣ୍ଟ ସିଟ୍ରେ ଯେଉଁମାନେ ବସିଥିଲେ ସେମାନେ ଅବଶ୍ୟ ଜୀବନ୍ତ ଥିଲେ, କିନ୍ତୁ ପରେ କ'ଣ ହେଲା କିଛି ଜାଣିନୁ, ଜଣାଯାଇ ଜାଣିପାରିନୁ ଆମେ। କିନ୍ତୁ ସିଟ୍ ବେଲ୍ଟ ପାଇଁ ବି ଜୀବନ ଚାଲିଯିବ ଏବଂ ସିଟ୍ ବେଲ୍ଟ ବି ବହୁତ ଜୀବନ ରକ୍ଷା କରିଦେଇପାରିବ। ତେଣୁକରି ଭାଇମାନଙ୍କୁ ଅନୁରୋଧ, ସମସ୍ତେ ସିଟ୍ ବେଲ୍ଟ ୟୁଜ୍ କରିବା। କିପରି ଆମେ ୟୁଜ୍ କରିବା ଏବଂ ତାର ଫାଇଦା ବିଷୟରେ ଛୋଟ ମୋଟ ତ ଆମେ ଆଲୋଚନା କଲେ। ଏବେ ଆସନ୍ତୁ ଦେଖିବା କେମିତି ଆମେ ସିଟ୍ ବେଲ୍ଟଟିକୁ ପିନ୍ଧିବା। ଗାଡ଼ିରେ ବସିଲେ ଆମେ ପୋଜିସନ୍ ନେଇନେଲେ, ସିଟ୍ ବେଲ୍ଟଟିକୁ ଠିକ୍ ସେ ଆମର କଣ୍ଟାକ୍ଟରେ ଆମେ ରଖିଲେ ଏବଂ ଲକ୍ରେ ଲଗାଇଲେ, ଗୋଟେ ପୋଜିସନ୍ ଆମେ ବସିନେଲେ, ସିଟ୍ର ଆଡ଼ଜଷ୍ଟମେଣ୍ଟ ଆମେ ତ ସିଟ୍ର ଆଡ଼ଜଷ୍ଟମେଣ୍ଟ, ଫ୍ରଣ୍ଟ ସିଟ୍ର ଆଡ଼ଜଷ୍ଟମେଣ୍ଟ କରିଦେଲେ, ପୋଜିସନ୍ ନେଲେ। ଏବଂ ଯଦି ବି ଆମର ଭାଇବ୍ରେସନ୍ରେ କିଛି ବି ହେଉଛି, ଗାଡ଼ି କୁଆଡ଼େ ବି ଚାଲି ଯାଉଛି କି କୌଣସି ଦୁର୍ଘଟଣା ବି ହେଉଛି, ତ ସିଟ୍ ବେଲ୍ଟ ଆମକୁ ଅଟକେଇ ଦେବ। ଆମ ସିଟ୍ର ଏପଟ ସେପଟ ଯିବାନି କି ଆମର ଏୟାର ବ୍ରେକ୍ ବି ଯେଉଁ ଥିବ, ଏୟାର ବ୍ରେକ୍ ବି ଆମକୁ ସେଭ୍ କରିଦେବ। ଯେତିକି ବି ମୁଣ୍ଡଟା ହଲିବ, ବଡ଼ିଟା ହଲିବ, ଆମକୁ ଏୟାର ବ୍ରେକ୍ ସେଭ୍ କରିଦେବ। ତେଣୁକରି ଭାଇମାନଙ୍କୁ ଅନୁରୋଧ, ସୁନିଶ୍ଚିତ ସିଟ୍ ବେଲ୍ଟର ୟୁଜ୍ ପ୍ରପରଲି କରନ୍ତୁ। ସେଫ୍ଟି, ଇଏ ଗୋଟେ ସେଫ୍ଟି ଫିଚର୍। ଆହୁରି ଅନେକ ସେଫ୍ଟି ଫିଚର୍ ଅଛି ଯାହାକି ଭାଇମାନଙ୍କୁ ଜଣା ନାହିଁ। ଜଣା ନାହିଁ ତ କହିବିନି, ସମସ୍ତଙ୍କୁ ଜଣା ଅଛି, କିନ୍ତୁ ଜାଣିକି ସମସ୍ତେ ଖାମଖିଆଲି ଛାଡ଼ି ଦେଇଥାନ୍ତି। ହଁ, ଆମେ ତ ସିଟ୍ ବେଲ୍ଟ କିଏ ଦେଖୁଛି, RTO ବାଲା ଦେଖୁଛନ୍ତି, ପୋଲିସ ବାଲା ଦେଖୁଛନ୍ତି, ଏମିତି ଥିବ, ଏମିତି ଥିବ, ଏମିତି ଥିବ, ଏମିତି ଗଳେଇ ଦେବେ। ତାପରେ ଦେଖିଲା ପରେ କାହାକୁ ଟ୍ରାଫିକ୍ ବାଲା ଦେଖିଲେ ଏମିତି ଲଗେଇଦେବେ। ତେବେ ଏସବୁ ଜିନିଷ କରନ୍ତୁନି ଭାଇମାନେ। ଏସବୁ ଜିନିଷ କଲେ ଆମ ନିଜର କ୍ଷତି। ଆମର ଯଦି କିଛି ହେଇଯାଉଛି, ଆମର ପରିବାର ଆମ ପାଇଁ ୱେଟ୍ କରିଛି ଆମ ଘରେ, ତ ସେଥିପାଇଁ ଆମ ପରିବାରର ଅସୁବିଧା ପାଇଁ ଆମେ ଦାୟୀ। ତେଣୁକରି ଆମେ ପ୍ରପରଲି ସିଟ୍ ବେଲ୍ଟ ୟୁଜ୍ କରିବା। ମିନିମମ୍ ସ୍ପିଡ଼, ଯେଉଁ ରାସ୍ତାରେ ଯେତିକି ସ୍ପିଡ଼ ଚଲାଯାଇପାରିବ, ତା ମାନେ ନୁହେଁ ଯେ ଆମେ ଗୋଟେ 100 200 ସ୍ପିଡ଼ରେ ଗାଡ଼ି ଚଲେଇବା। ଏସବୁ ହେଉଛି ଇମ୍ପସିବଲ୍, ସମ୍ଭବ ନୁହେଁ। କୌଣସି ନା କୌଣସି ଅସୁବିଧା ଆମର ହେଇଯାଇପାରେ। ତେଣୁକରି ପ୍ରପରଲି ଆମେ ସିଟ୍ ବେଲ୍ଟ ୟୁଜ୍ କରିବା, ପ୍ରପରଲି ଆମେ ଆମର ସ୍ପିଡ଼ ମେଣ୍ଟେନ୍ କରିବା, ରାସ୍ତା ଦେଖିକି, ରୋଡ଼ ଦେଖିକି। ଧନ୍ୟବାଦ। ମୋ ଭାଇମାନଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ସିଟ୍ ବେଲ୍ଟକୁ ପ୍ରପରଲି ୟୁଜ୍ କରିବେ। ଧନ୍ୟବାଦ।